ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଦକ୍ଷିଣ ଦିଲ୍ଲୀର ହାଉସଖାସଠାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅତିଭକ୍ତି, ଶ୍ରଦ୍ଧା ଓ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ ଆକର୍ଷଣୀୟ ଭାବେ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କ ଗୋଟିଏ ପରେ ଗୋଟିଏ ପାରମ୍ପରିକ ନୀତିକାନ୍ତ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ତଳେ ତଥା ମାଉସୀ ମା ମନ୍ଦିର ନିକଟରେ ପୂର୍ବଦିନରୁ ଏକ ଅସ୍ଥାୟୀ ସୁସଜ୍ଜିତ ପୂଜା ମଣ୍ଡପ ନିର୍ମାଣ କରାଯାଇଥିଲା। ସୋମବାର ପ୍ରତ୍ୟୁଷରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଗ୍ରହ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତୈଳଚିତ୍ର ବିଗ୍ରହ ସ୍ଥାପନା କରାଯାଇ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ପରେ ପରେ 27 ଜଣ ଶ୍ରଦ୍ଧାଳୁ ଭକ୍ତ ସୁଧପୁତ ଭାବେ ସ୍ନାନାଦି କ୍ରିୟାକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ଶୁଭ କଳସ ଆଣି ପୂଜା ମଣ୍ଡପ ନିକଟରେ ସ୍ଥାପନା କରିଥିଲେ। ମନ୍ଦିର ମୁଖ୍ୟ ପୂଜକ ସନାତନ ପାଢ଼ୀଙ୍କ ସହ ଅନ୍ୟାନ୍ୟ ପୂଜକ ନନାମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଅଖଣ୍ଡ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ଅବସରରେ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକଙ୍କ ତରଫରୁ ବିଳମ୍ବିତ ରାତ୍ର ଯାଏ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା ସମଗ୍ର ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ଭାବନାରେ ପ୍ରକମ୍ପିତ ହୋଇଉଠିଥିଲା। ଧରାପୃଷ୍ଠରେ ପ୍ରଭୁଙ୍କ ଏହି ଦୁର୍ଲଭ ଜନ୍ମନୀତି ଦର୍ଶନ କରିବା ପାଇଁ ବ୍ରତଧାରୀମାନେ ଉପବାସରେ ଆସି ପୂଜା ମଣ୍ଡପ ନିକଟରେ ବିଳମ୍ବିତ ରାତ୍ର ଯାଏ ବସି ରହିଥିବା ଦେଖିବାକୁ ମିଳିଥିଲା। ଏକ ସୁସଜ୍ଜିତ ଦୋଳିରେ ପାଳୁତ ଶ୍ରୀକୃଷ୍ଣଙ୍କ ପ୍ରତିମାଙ୍କୁ କୁନି କୁନି ପିଲାମାନେ ଝୁଲାଉଥିବାର ମନୋରମ ଦୃଶ୍ୟ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆତ୍ମବିଭୋର କରିଥିଲା। ସେହିଭଳି ପରିବାର ସହ ଆସିଥିବା କୁନି କୁନି ପିଲାମାନଙ୍କ ଶ୍ରୀକୃଷ୍ଣ, ଯଶୋଦା, ନନ୍ଦରାଜାଙ୍କ ବେଶଭୂଷା ପରିଧାନ ଉପସ୍ଥିତ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ପୂଜାରୀ କର୍ତ୍ତା ଭାବେ ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ଉପସଭାପତି କ୍ଷୀରୋଦ ପାତ୍ର ବସିଥିବା ବେଳେ ଶେଷରେ ବିଳମ୍ବିତ ରାତ୍ରରେ ମନ୍ଦିର ସଦସ୍ୟ ବିଜୟ ସାହୁ ମସ୍ତିଷ୍କରେ ଦହିହାଣ୍ଡି ଧରି ସଂକୀର୍ତ୍ତନ ମଣ୍ଡଳୀ ସହ ସମଗ୍ର ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପୁନଃ ପୂଜା ମଣ୍ଡପ ନିକଟରେ ପହଞ୍ଚି ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟଧ୍ୱନି ମଧ୍ୟରେ ଦହିହାଣ୍ଡି ଭାଙ୍ଗିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସମସ୍ତଙ୍କୁ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖାଦେଇଥିଲା।
ନାଇଁ, ଆମର ଜୟ ଜଗନ୍ନାଥ। ଆମର ହାଉସଖାସ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଆମର ପାଳନ ହେଉଛି 47 ବର୍ଷ ହେଲାଣି ପ୍ରାୟ। ଚତୁର୍ଥ ପ୍ରହରୀ, ଯେଉଁଟାକି ଆମର 12 ଘଣ୍ଟା ଇଏ ପାଳନ ହେଉଛି। ତାପରେ ଆମ ଦଧିହାଣ୍ଡି ହେଉଛି ଓଡ଼ିଶାର ଯେଉଁ ରୀତିନୀତି ହିସାବରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ ହେଉଛି। ତ ସେଥିପାଇଁ ଆମର ସକାଳୁ ଯେମିତି ବିଧି ଅଛି, କଳସ ବୁଡ଼େଇବା, ତାପରେ ନାମ ଆରମ୍ଭ କରିବା, ନାମ ଶେଷ କରିବା, ଏଭଳି। ତାପରେ ବିଭିନ୍ନ ଲୋକ ପ୍ରସାଦ ପାଇଁ ବ୍ୟବସ୍ଥା ହେଇଛି, ପ୍ରାୟ 4-5 ହଜାର ଲୋକ ଦିନରେ, ତାପରେ ପ୍ରାୟ 3000 ଲୋକ ରାତିରେ। କିନ୍ତୁ ରାତିରେ ଆମର ଯେମିତି 11ଟା 12ଟାରୁ ଏଇ ଯେଉଁ ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ଭକ୍ତ ବେଶୀ ଆଜି ତାରିଖରେ ସମାଗମ ହେଉଛି। ଏଇ ଯେଉଁ ଓଡ଼ିଶାର ଯେଉଁ କୀର୍ତ୍ତନ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ତ ସେଥିପାଇଁ ସେଇ ଯେଉଁ ନାମ କୀର୍ତ୍ତନଟା ଚାଲିଛି, ସେଇଟାକୁ ଲୋକ ଭାବୁଛନ୍ତି କ'ଣ ଏ ଗୋଟା ଅଜୀବ ଜିନିଷ। ତ ସେଥିପାଇଁ ପ୍ରଭୁଙ୍କ ସାଥିରେ ଯୋଡ଼ୁଛନ୍ତି, କୃଷ୍ଣଙ୍କ ସାଥିରେ ଯୋଡ଼ୁଛନ୍ତି। ତ ସେଥିପାଇଁ ବହୁତ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ଦର୍ଶନ କରି ଚନ୍ଦନ ଟୀକା ଲଗାଇ ସେମାନେ ଭାବୁଛନ୍ତି। ତ ସେଥିପାଇଁ ସେମାନେ ଆସୁଛନ୍ତି। ତ କିଛି ମାନେ ଯେମିତି ଆମର ପ୍ରସାଦ ବି ପାଉଛନ୍ତି। 10ରୁ 12 ଦଳ, 12 ଦଳ କୀର୍ତ୍ତନ, ସେଇଟା ଯାହା ବି ହଉ, ଆଗେ 20 ଦଳ ଆସୁଥିଲେ, ଏବେ ଧୀରେ ଧୀରେ କମିଲେଣି। କିନ୍ତୁ ସେଇଟା ଓଡ଼ିଶା ବାହାରେ ଆଜି 47 ବର୍ଷ ହେଲା, ମାନେ ଏଇ ଜିନିଷଟା ସେ ବଞ୍ଚେଇ ରଖିଛନ୍ତି। ଦିଲ୍ଲୀ ଭଳିଆ ସହରରେ, ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ, ଗାଜିଆବାଦ, ବାହାଦୁରଗଡ଼, ତ ସେମାନେ ଆସିକିରି ଏତେ ଦୂରରୁ ଆସି ସେମାନେ ବଞ୍ଚେଇ ରଖିଛନ୍ତି ସଂସ୍ଥାକୁ। ସେଇଟା ହେଉଛି ଆମର ପ୍ରଭୁଙ୍କର ଲୀଳା।
ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।